ତାଜୁବ କରିଥିଲା, କାରଣ ତାଜୁବ କରିବା କଥା। ବଲାଙ୍ଗୀରରେ ପଛୁଆ_ଜିଲ୍ଲାରେ ଏ ଆଗୁଆ ରେଡ୍କୁ ନେଇକି ଚର୍ଚ୍ଚା ଜୋର ଧରିଛି। କେହି କେବେ ଭାବିନଥିଲେ ଯେ ବଲାଙ୍ଗୀରରେ ଗୋଟେ ଟ୍ରକ୍ ଲୋଡେଡ୍ ଟଙ୍କା ଆସିବ ବ୍ୟାଙ୍କରେ ଡିପୋଜିଟ୍ ହେବା ପାଇଁ, ତାହା ପୁଣି ଆଇଟି ରେଡ୍ ପରେ। ଏବଂ ଗୋଟିଏ ଛୋଟିଆ ମଦ ଭାଟି ଭିତରେ 200 କୋଟି ଟଙ୍କାରୁ ଅଧିକ ଟଙ୍କା ସେଇଠୁ ସିଜ୍ ହେବ ଏବଂ ଟ୍ରକ୍ ଭର୍ତ୍ତି ହେଇକି ଆସିବ ଏବଂ ବ୍ୟାଗରେ ଅଖା ବସ୍ତାରେ ଟଙ୍କା ଆସିବ ଏବଂ ଅଖା ବସ୍ତାରେ କାନ୍ଧରେ ବୋହିକି ଟ୍ରକ୍ ବ୍ୟାଙ୍କରେ ଡିପୋଜିଟ୍ କରିବେ। ଇଏ ତ ଆପଣ ବି କେବେ ଚିନ୍ତା କରିପାରୁନଥିବେ, ମୁଁ ବି କେବେ ଚିନ୍ତା କରିପାରିନଥିଲି, କେବେ ଦେଖିନଥିଲି। ତାଜୁବ ହେଇଥିଲା। ଆଜି ଆଉ ଏକ ତାଜୁବ, ମୁଁ ଯେତେବେଳେ ଟଙ୍କା ଗଣତି ହେଉଛି ସେଇ ଜାଗାକୁ ଯାଇଥିଲି, ସେଇଟା ଯେହେତୁ ନୋ ଫଟୋଗ୍ରାଫି ଜୋନ୍ କରିଛନ୍ତି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୁରା ବଡ଼ ବଡ଼ ଟେବୁଲ ଉପରେ ଟଙ୍କା ରଖାଯାଇଛି, ତିନୋଟି ମେସିନ୍ ସାହାଯ୍ୟରେ ଗଣତି ହେଉଛି। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ସେଇଠି ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି, କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, ଟଙ୍କା ଗଣାଯାଉଛି। ଏବଂ ଯାହା ସୂଚନା ମିଳୁଛି, ଯଦି ଆଜି ଯେଉଁ ଭଳିଆ ଟଙ୍କା ଗଣାଯାଉଛି, ଏ ରକମର ଟଙ୍କା ଗଣାଯାଏ, ତାହେଲେ ଅତି କମ୍ରୁ 15ରୁ 20 ଦିନ ଲାଗିବ। କିନ୍ତୁ ମେସିନ୍ ଅଣାଯାଇଛି, ପାଖ ଆଖ ବ୍ରାଞ୍ଚରୁ ମଧ୍ୟ ମେସିନ୍ ଅଣାଯାଇଛି, କାରଣ ମେସିନ୍ ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁରୁଣା ଟଙ୍କା, ପାଗ ମୋଶ୍ଚର ରହିଛି, କୋହଲା ରହିଛି, ସେଇଥିପାଇଁ ଆଶଙ୍କା ମଧ୍ୟ କର୍ମଚାରୀ ଅଧିକାରୀମାନଙ୍କର ଅଛି, କାଳେ ମେସିନ୍ ଖରାପ ହେଇଯିବ କି। ଅତି ସତର୍କତା ସହିତ ଟଙ୍କା ଗଣୁଛନ୍ତି, ତେଣୁ ଟଙ୍କା ଗଣିବାରେ ଟିକେ ସ୍ଲୋ ପ୍ରୋସେସରେ ଟଙ୍କା ଗଣୁଛନ୍ତି। ଇଏ ଆଖି ଖୋସି ହେଇଗଲା ଭଳିଆ। ଇଏ ଗୋଟିଏ ମଦଭାଟିରୁ ଏତିକି ଟଙ୍କା ବାହାରିଛି, ପୁଣି ଟିଟଲାଗଡ଼ରୁ, ବୌଦ୍ଧରୁ, ଅନ୍ୟ ଜାଗାରେ ଯେଉଁ ରେଡ୍ ଚାଲିଛି ସେଇଠୁ କେତେ ଟଙ୍କା ବାହାରିଲା ବର୍ତ୍ତମାନ ଯାଏ ଏ କୌଣସି ସୂଚନା ଆଇଟି ଡିପାର୍ଟମେଣ୍ଟରୁ ଦିଆଯାଇନି। ତାହେଲେ ଏ ଘଟଣା କେମିତି ଜଣାପଡ଼ିଲା? ଯେତେବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଟ୍ରକ୍ ଲୋଡେଡ୍ ଟଙ୍କା ଆସିଲା, ତାହେଲେ ଇଏ ପ୍ରଘଟ ହେଇଗଲା। କେବଳ ଓଟିଭି କ୍ୟାମେରା ଟିମ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଏହାର ଉତ୍ତୋଳନ କରାଯାଇଥିଲା। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଏଇଠି ଟ୍ରକ୍ ଲାଗିଥିଲା ଏବଂ ପୁରା ହାଇ ସିକ୍ୟୁରିଟି ଜୋନ୍ କରାଯାଇଥିଲା, 3 ଲେୟାରର ସିକ୍ୟୁରିଟି ଜୋନ୍ କରାଯାଇଥିଲା ଏବଂ ଟଙ୍କାକୁ ନେଇକି ଡିପୋଜିଟ୍ କରାଯାଇଥିଲା। ଆଉ ଏକ ବଡ଼ ସୂଚନା ହେଉଛି ଯେ ଆଜି ମଧ୍ୟ ଯେଉଁ ଜାଗାରେ ରେଡ୍ ଚାଲିଥିଲା, ଆଜି ସବୁ ଜାଗାରେ ସମାନ ଧରଣର ରେଡ୍ ଆଜି ବି ଅଛି। ଏବଂ ମୁଁ ମୂଳରୁ ହିଁ କହିଆସିଛି, ପ୍ରଥମ ସାର୍କିଲର ସିକ୍ୟୁରିଟି CISF provide କରୁଛି, ଦ୍ୱିତୀୟ ସାର୍କିଲ ଓଡ଼ିଶା ପୋଲିସ ବା ଲୋକାଲ ପୋଲିସ ଯେଉଁ ଲଜିଷ୍ଟିକ୍ ସପୋର୍ଟ ସହିତ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଉଛି। ରେଡ୍ ଏବେ ବି ଜାରି ରହିଛି। ଇଏ ତ ଥିଲା ନଗଦ ଟଙ୍କା ସୁତପଡ଼ା ଭାଟିରୁ ବାହାରିବାର। ତାପରେ ଆକାଉଣ୍ଟରୁ କେତେ ଜବତ କରାହେଇଛି, କେଉଁ ଆକାଉଣ୍ଟରେ କେତେ ଅଛି, କେଉଁଠି କ'ଣ ହେଇଛି, ଏ ଯେଉଁ ପୁରା ହାୱଲା ପ୍ରୋସେସ୍, ଯେତେବେଳେ ଆଇଟି ଅଧିକାରୀ ପ୍ରତିକ୍ରିୟା ଦେବେ ବା ପ୍ରେସ୍ ନୋଟ୍ ଦେବେ, ସବୁ ତଥ୍ୟ ଜଣାପଡ଼ିଯିବ, ଟିକିନିକି ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନର ସୂଚନା, ବଡ଼ ସୂଚନା ହେଉଛି, ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କର ଇଏ ମୁଖ୍ୟ ବ୍ରାଞ୍ଚ ଭିତରେ ଟଙ୍କା ଗଣତି ହେଉଛି, ତିନୋଟି ମେସିନ୍ରେ ଟଙ୍କା ଗଣତି ହେଉଛି, 12ରୁ 15 କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ଗୋଟେ ପୋଲିସ ଫୋର୍ସ ମଧ୍ୟ ସେଠି ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି, ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ସେଠି ଦାୟିତ୍ୱରେ ଅଛନ୍ତି ଏବଂ ଟଙ୍କା ଗଣତି ହେଉଛି। ଅନ୍ୟପଟେ ରେଡ୍ ବି ଚାଲିଛି। ଏବଂ ରଶ୍ମି, ଗତକାଲି ଆପଣ ଜାଣିଛନ୍ତି ଏ ରେଡ୍ର ମୌକା ଦେଖିକି ନକଲି ଆଇଟି ଅଧିକାରୀ ମଧ୍ୟ ଧରା ପଡ଼ିଛନ୍ତି। ତ ବଲାଙ୍ଗୀର ଜିଲ୍ଲାରେ ଆକୁ ନେଇକି ଚର୍ଚ୍ଚା ହେଉଛି, ପଲିଟିକାଲ ଲିଙ୍କକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ଯେହେତୁ ନିର୍ବାଚନ ଆଉ 4ରୁ 5 ମାସ ଅଛି, ତ ଏତେ ଟଙ୍କା କିଏ କାହିଁକି ରଖିଥିଲା, କେଉଁ ପ୍ରୋସେସରେ ଆସିଥିଲା, କେଉଁଠିକୁ ଯିବାର ଥିଲା, ଇଏ ମୋଡସ୍ ଅପରେଣ୍ଡିକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ଆରମ୍ଭ ହେଲାଣି।